ଆଜି ଭାରତୀୟ ସେନାଙ୍କ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିନ, କାରଣ ଭାରତୀୟ ସେନାଙ୍କର 73ତମ ପ୍ରତିଷ୍ଠା ଦିବସ। ଏନେଇ ସାରା ଦେଶରେ ଆଜି ଭାରତୀୟ ସ୍ଥଳସେନା ଦିବସ ପାଳନ କରାଯାଉଛି। ଏହି ଦିନ ଅର୍ଥାତ୍ 15 ଜାନୁଆରୀ 1949ରେ ଭାରତୀୟ ସେନା ବ୍ରିଟିଶ ସେନାଠାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଥିଲା ଏବଂ ଯେଉଁମାନେ ନିସ୍ୱାର୍ଥପର ସେବା, ଭାଇଚାରା ଏବଂ ଦେଶପ୍ରେମଠାରୁ ଅଧିକ ମହତ୍ତ୍ୱ ଉଦାହରଣ ପାଲଟିଛନ୍ତି, ଆଜି ସେହି ବୀର ସୈନିକମାନଙ୍କୁ ସମ୍ମାନିତ କରିବା ପାଇଁ ଓ ଆଗାମୀ ପିଢ଼ିକୁ ପ୍ରେରଣା ଦେବା ପାଇଁ ପ୍ରତିବର୍ଷ ଜାନୁଆରୀ 15ରେ ସେନା ଦିବସ ପାଳନ କରାଯାଉଛି। ଏବଂ 1971 ମସିହାରେ ପାକିସ୍ତାନ ଉପରେ ଭାରତର ପୁନର୍ବାର ବିଜୟକୁ ସ୍ମରଣ କରିବା ପାଇଁ ଏହି ଦିବସ ମଧ୍ୟ ପାଳନ କରାଯାଉଛି। ଏହା ପଛର ମୁଖ୍ୟ କାରଣ ହେଉଛି, 1949 ମସିହାରେ ଏହି ଦିନ ଭାରତୀୟ ସେନା ଏହାର ପ୍ରଥମ ମୁଖ୍ୟ ପାଇଥିଲା। 1949 ମସିହାରେ ଭାରତର ଶେଷ ବ୍ରିଟିଶ କମାଣ୍ଡର ଜେନେରାଲ ଫ୍ରାନ୍ସିସ୍ ବର୍ଷ୍ଟଙ୍କଠାରୁ ଭାରତୀୟ ସେନାର ପ୍ରଥମ ଭାରତୀୟ କମାଣ୍ଡର ଚିଫ୍ ଭାବେ କେ.ଏମ୍. କରିଆପ୍ପା ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଭାରତୀୟ ଆର୍ମିର ଗଠନ 1776ରେ ଇଷ୍ଟ ଇଣ୍ଡିଆ କମ୍ପାନୀ କୋଲକାତାରେ କରିଥିଲା। 1949 ମସିହା ଜାନୁଆରୀ 15ରେ ଭାରତୀୟ ସ୍ଥଳସେନା ସମ୍ପୂର୍ଣ୍ଣ ଭାବେ ବ୍ରିଟିଶ ସ୍ଥଳସେନାକୁ ମୁକ୍ତ ହୋଇଥିଲା। ଅପରପକ୍ଷେ ଏହି ଦିନରେ ଜେନେରାଲ କେ.ଏମ୍. କରିଆପ୍ପାଙ୍କୁ ଭାରତୀୟ ସ୍ଥଳସେନାର କମାଣ୍ଡର ଇନ୍ ଚିଫ୍ କରାଯାଇଥିଲା। ଏହିଭଳି ଭାବେ ଲେଫ୍ଟନାଣ୍ଟ କରିଅପ୍ପାଙ୍କୁ ଲୋକତାନ୍ତ୍ରିକ ଭାରତର ପ୍ରଥମ ସ୍ଥଳସେନାର ମୁଖ୍ୟ ହୋଇଥିଲେ। କେ.ଏମ୍. କରିଅପ୍ପା କିପର ନାମରେ ବେଶ୍ ପରିଚିତ। 15 ଅଗଷ୍ଟ 1947 ମସିହାରେ ଦେଶ ସ୍ୱାଧୀନ ହେବା ପରେ ବ୍ରିଟିଶ ଇଣ୍ଡିଆନ୍ ଆର୍ମି ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟିଏ ପାକିସ୍ତାନ ଆର୍ମି ଓ ଅନ୍ୟଟି ଇଣ୍ଡିଆନ୍ ଆର୍ମି ହୋଇଥିଲା। ତେଣୁ ଆଜିର ଏହି ସେନା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମସ୍ତ ଦେଶବାସୀଙ୍କ ତରଫରୁ ଭାରତୀୟ ସେନାଙ୍କୁ ସାଲୁଟ୍ ଜଣାଇଛନ୍ତି। ଏକ ଟ୍ୱିଟ୍ରେ ମୋଦି କହିଛନ୍ତି ଯେ ଆମର ସେନା ଶକ୍ତିଶାଳୀ, ସାହସୀ ଓ ସଂକଳ୍ପବଦ୍ଧ, ଯାହା ଦେଶକୁ ସର୍ବଦା ଗର୍ବିତ କରିଥାଏ। ଏହି ଅବସରରେ ସେ ସୈନିକ ଓ ସେମାନଙ୍କ ପରିବାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ନୂଆଦିଲ୍ଲୀର କରିଆପ୍ପା ଗ୍ରାଉଣ୍ଡରେ ସ୍ଥଳସେନା ଦିବସରେ ମିଳିତ ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି। ଆଜି ବୀର ଯବାନଙ୍କୁ ସାରା ଦେଶ ମନେ ପକାଉଛି। ଭାରତୀୟ ସେନା ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।